ଅଧୁନା ଏପ୍ରିଲ 2 ତାରିଖ ଠାରୁ 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇଦେବା ନିମନ୍ତେ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରବେଶ ଓ ନାମ ନମୋଦ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ଅଭିଭାବକ ପିତାମାତା ନିଜ ନିଜର ଶିଶୁଙ୍କୁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନାମ ନମୋଦ କରାଇପାରିବେ। ଏହି ମର୍ମରେ ସରକାରୀ ନିର୍ଦ୍ଦେଶନାମାକୁ ସମ୍ମାନ ଦେଇ ଚିକିଟି ବ୍ଲକ ରାମଚନ୍ଦ୍ରପୁର ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମଗୁଡ଼ା, ଧାନଘର, ଝଗଡ଼ା, ଖଜୁରିଆ, ରାମଚନ୍ଦ୍ରପୁର, ଡାଳପଲଙ୍କ, ବଗଡ଼ପଲ୍ଲୀ, ଖୋର୍ଦ୍ଧାର ରାଜକବି ରାଧାମୋହନ ବିଦ୍ୟାପୀଠ ଏବଂ ରାଜଲକ୍ଷ୍ମୀ ବାଳିକା ଉଚ୍ଚ ବିଦ୍ୟାଳୟ ଚିକିଟିରେ ପ୍ରବେଶ ଉତ୍ସବ ପାଳନ କରାଯାଇ ନିଜ ଅଞ୍ଚଳର ଶିଶୁଙ୍କୁ ବିଦ୍ୟାଳୟରେ ନାମ ନମୋଦ କରାଇବା ଅଭିଯାନ ଚାଲୁ ରହିଛି। ସେହିପରି ରାମଚନ୍ଦ୍ରପୁର କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ନିମନ୍ତେ ନାମ ଲେଖାଇବା ପାଇଁ SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ, ସାଧାରଣ ବର୍ଗର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବାଳିକାମାନେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ପାରିବେ। ଏହିସବୁ ବିଦ୍ୟାଳୟ ପରି ନିଜ ନିଜ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ଶିଶୁଙ୍କୁ ନାମ ନମୋଦ କରାଇ ଶିଶୁର ଭବିଷ୍ୟତ ଓ ସୁରାଷ୍ଟ୍ର ଗଠନରେ ସହାୟ ହେବା ନିମନ୍ତେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ରଞ୍ଜନ କୁମାର ବ୍ରହ୍ମା ସମସ୍ତ ଜନସାଧାରଣ, ପିତାମାତା, ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି।
ପକା ମା, ପକାରେ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।